ପ୍ରକାଶ, ପୁରୀ ନିକଟ ବାଲୁଖଣ୍ଡରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ଫନି ଆସନ୍ତାକାଲି ଅପରାହ୍ନରେ ଏବଂ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଚାରୋଟି ଜିଲ୍ଲା ବ୍ୟାପକ ଭାବରେ ପ୍ରଭାବିତ ହେବ। ତେଣୁ ଗଞ୍ଜାମ କଥା ଯଦି ଆମେ ଦେଖିବା, କିଭଳି ରହିଛି ବାତ୍ୟା ଫନିର ମୁକାବିଲା ପାଇଁ ପ୍ରସ୍ତୁତି, କ'ଣ କହିବେ?
ନିଶ୍ଚିତ ରୂପେ ସୁନିତା, ଆମେ କହି ରଖିବା ଯେ ଯେହେତୁ ପାଗରେ ଧୀରେ ଧୀରେ ପରିବର୍ତ୍ତନ ଘଟିଲାଣି, ଆଉ ଏହା ସହିତ ଯେଉଁ ସମ୍ଭାବ୍ୟ ବାତ୍ୟା କଥା ସେ ଆସି ଆସୁଥିବାର ସୂଚନା ମଧ୍ୟ ମିଳିସାରିଲାଣି। ଏଣୁ ଲୋକଙ୍କ ମନରେ ଛନକା ପଶିବା ସ୍ୱାଭାବିକ। ତେବେ ପ୍ରକୃତିର ନିୟମକୁ କିଏ ଟାଳିପାରିବ? ସେଇ ନ୍ୟାୟ ଲୋକମାନେ ଦୃଢ଼ତାର ସହିତ ତାକୁ ସାମ୍ନା କରୁଛନ୍ତି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ଯେ ବର୍ତ୍ତମାନ ପ୍ରକୃତିର ଦୃଶ୍ୟ, ଅର୍ଥାତ୍ ଗଛଗୁଡ଼ିକ କେଉଁ ପ୍ରକାର ହଲୁଛି ଆଉ ଏହା ସହିତ ମେଘର ବର୍ତ୍ତମାନ ସ୍ଥିତି କ'ଣ ଅଛି। କାରଣ ମୁଣ୍ଡ ଉପରେ ଯଦି ଆମେ ସୂର୍ଯ୍ୟଙ୍କ କଥା ଚିନ୍ତା କରିବା, ତାହେଲେ ସୂର୍ଯ୍ୟ ବର୍ତ୍ତମାନ ଲୁଚକାଳି ଖେଳ ଖେଳୁଛନ୍ତି। କେତେବେଳେ ପାଗ ହାଲକା ହେଇଯାଉଛି ତ କେତେବେଳେ ସାମାନ୍ୟ ଖରା ମଧ୍ୟ ବିଛାଡ଼ି ହୋଇ ପଡ଼ୁଛି। ତ ଏସବୁ ଭିତରେ ଲୋକମାନେ ମଧ୍ୟ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିସାରିଲେଣି ଯେ ଆସିଯାଉଛି ବାତ୍ୟା, ଅର୍ଥାତ୍ ବାତ୍ୟାର ଚିହ୍ନ ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଲୋକମାନେ ଏଥିପାଇଁ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିନେଉଛନ୍ତି। ଯଦି ଆମେ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କଥା ଆମେ ଯଦି ଚିନ୍ତା କରିବା, ତାହେଲେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ସମୁଦାୟ 580ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯାଇଛି, ଯେଉଁଠିକି ପ୍ରକ୍ରିୟା ଆଉ କିଛି ସମୟ ପରେ ଆରମ୍ଭ ହେବ। କାରଣ ଯେଉଁ ସମୁଦ୍ର ତଳିଆ ଅଞ୍ଚଳରେ, ନଦୀ ତଟରେ ଯେଉଁ ବସ୍ତି ବାସିନ୍ଦା ମାନେ ରହୁଛନ୍ତି, ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କୁ ସେସବୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏଥିପାଇଁ ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ଆଉ ଏହା ସହିତ 44ଟି ମୋବାଇଲ ଟିମ୍ ମଧ୍ୟ ଗଠନ କରାଯାଇଛି। ଯେକୌଣସି ସ୍ଥାନରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ତୁରନ୍ତ ସେମାନେ ସେଟାକୁ ପହଞ୍ଚିବେ, ଲୋକଙ୍କୁ ଉଦ୍ଧାର କରିବେ। କାରଣ ବର୍ତ୍ତମାନ ସରକାରଙ୍କର ଗୋଟିଏ ଫୋକସ୍ ରହିଛି ଯେ ଯେପରିକି ଜୀବନ କାହାର ନଷ୍ଟ ହେବ ନାହିଁ। ତ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ନିଜକୁ ସଜାଗ କରି ନେଇଛନ୍ତି। ଏହା ସହିତ ଡାକ୍ତରୀ ଟିମ୍କୁ ମଧ୍ୟ ଗଠନ କରାଯାଇଛି, ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ତ ଏସବୁ ଭିତରେ ଆମେ ଆସି ପହଞ୍ଚିଛୁ ଯେ ବ୍ରହ୍ମପୁର ଏକ ପରିବା ବଜାରରେ। କାରଣ ଏ ପ୍ରକାର ପରିସ୍ଥିତି ଯେତେବେଳେ ସୃଷ୍ଟି ହୁଏ, ବନ୍ୟା ସ୍ଥିତି କଥା କୁହନ୍ତୁ କିମ୍ବା ବାତ୍ୟା ସ୍ଥିତି କଥା କୁହନ୍ତୁ, ସେତେବେଳେ ସାଧାରଣତଃ ପରିବା ଦର ବଢ଼ିଯାଇଥାଏ, ଯାହାର କି ଛାପ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଏହି ପରିବା ବଜାରରେ। କାରଣ ଏ ପୂର୍ବରୁ କିଛି ସମୟ ପୂର୍ବରୁ ଆମେ ଏଇ ପରିବା ବଜାର ଭିତରେ ଆମେ ବୁଲୁଥିଲୁ, ତ ସେଠି ଆମେ ଶୁଣିବାକୁ ପାଇଥିଲୁ ଯେ କିଛି ପରିବା ଦର ମଧ୍ୟ ବୃଦ୍ଧି ପାଇଛି। ତ ଜଣେ ଖାଉଟିଙ୍କୁ ଆମେ ପଚାରିବା, କ'ଣ କହିବେ ଆଜ୍ଞା? ଆପଣ ତ ପୁରା ବ୍ୟାଗ୍ ଭର୍ତ୍ତି ପରିବା ଧରିଛନ୍ତି, ଛୁଇଁ ମଧ୍ୟ ଧରିଛନ୍ତି, କ'ଣ କହିବେ? କିଛି ଦର ବଢ଼ିବାର କିଛି
ଶୁଣାଯାଉଛି ଯେଉଁ ବାତ୍ୟା ଆସିବ, ସେଥିପାଇଁ ବୋଲି କିଛି କିଛି ଦର ବଢ଼ିଛି। ଛୁଇଁ ବଢ଼ିଛି, ଏକ କଥା କହିହେବନି, ସବୁ ଜିନିଷ କିଛି ବଢ଼ିଛି। ହଠାତ୍ ଆଳୁ ଉଭାନ ହେଇଯାଇଛି ମାର୍କେଟରେ, ଆଉ 40-50 ଟଙ୍କା ଦର ହେଇଯିବ ବୋଲି ମଧ୍ୟ ଶୁଣାଯାଉଛି। ସେ ଅନୁସାରେ ଆଗରୁ କିଛି କିଛି ପ୍ରିପାରେସନ୍ ଚାଲିଛି। ଆଉ
ନିଶ୍ଚିତ ରୂପେ ଆଗରୁ କିଛି ତୟାର ନିଜକୁ କରି ନେଉଛନ୍ତି। ଜଣେ ମହିଳାଙ୍କୁ ପଚାରିବା, କ'ଣ କହିବେ ଆଜ୍ଞା? ଗୋଟେ ଗୃହିଣୀ ହିସାବରେ ଆପଣଙ୍କର କର୍ତ୍ତବ୍ୟ ଯେ ରୋଷେଇ ଘରକୁ କେମିତି ସଜାଡ଼ିବେ, ଅର୍ଥାତ୍ ରୋଷେଇ ଘରେ ଭରପୁର ଖାଦ୍ୟ ଯେମିତି ମହଜୁଦ ରହିବ, ଯାହାଫଳରେ କି ଆପଣଙ୍କ ପରିବାର ସଦସ୍ୟମାନେ ଖାଦ୍ୟ ପାଇପାରିବେ। ତ ତାକୁ ଦୃଷ୍ଟିରେ ରଖି କୋଉ ପ୍ରକାର ନିଜକୁ ପ୍ରସ୍ତୁତ କରିଛନ୍ତି?
ଆଜି ତ ଦେଖିଲା ଆଜି ପରିବା କିଛି ଅଛି, କିନ୍ତୁ ଏ ଫେଣି ପାଇଁ ଆମର ସବୁ ଚାଲିଛି।
ଫନି ଯୋଉଟା ଆସୁଛି, ବାତ୍ୟା ଫନି କଥା ଯୋଉ ଆମେ କହୁଛେ,
ହଁ, ଫନି ପାଇଁ ଚାଲିଛି। ସେଥିପାଇଁ ପରିବା ନେବା ପାଇଁ ଆସିଛୁ। ଦେଖିଲା ଆସି ବହୁତ ରେଟ୍ ବଢ଼ିଯାଇଛି ଏ ଫନି ପାଇଁ।
ଦର ବଢିଯାଇଛି।
ହଁ, ବହୁତ ଦର।
ଓକେ, ଦର ବଢିଯାଇଛି ସୁନିତା, ଦର ବଢିଯାଇଛି, ଲୋକଙ୍କର ତୀବ୍ର ପ୍ରତିକ୍ରିୟା, ଦର ବଢିଯାଇଛି। ଆଜ୍ଞା, ଏଇଟା ପ୍ରଥମ ଥର ନୁହଁ, ପୂର୍ବରୁ ଆପଣଙ୍କର ତିତିଲି ବାତ୍ୟା ଆସିଛି, ହୁଡୁଡୁ ବାତ୍ୟା ଆସିଛି, ଫାଇଲିନ୍ ବାତ୍ୟା ଆସିଛି, ସେ ସମୟରେ ମଧ୍ୟ ଏମିତି ଆମର ଯାହା ମନେ ପଡୁଛି ଯେ ପରିବା ଦର ହଠାତ୍ ବଢିଯାଏ। ଯେ ପ୍ରକୃତରେ ପରିବା ଦର ବଢିବା ପଛରେ କିଛି ଯୁକ୍ତି ଥାଏ କି? କାରଣ ବାତ୍ୟା ଆସିନି, ପ୍ରଭାବ ବର୍ତ୍ତମାନ ପଡ଼ିନି। ବାତ୍ୟା ହେବା ପରେ ସାଧାରଣତଃ ଗଛ ଗୁଡ଼ିକ ହଉ କିମ୍ବା ଆପଣଙ୍କର ଯେଉଁ ବିଭିନ୍ନ ପ୍ରକାର ପରିବା ଚାଷ ଗୁଡ଼ିକ ନଷ୍ଟ ହୋଇଥାଏ, ଉଜୁଡ଼ି ଯାଇଥାଏ, ସେତେବେଳେ ଦର ବଢ଼ିବାଟା ଗୋଟେ ସ୍ୱାଭାବିକ। କିନ୍ତୁ ବର୍ତ୍ତମାନ ନ ଆସୁଣୁ ଯେଉଁ ଦର ବଢ଼ିଯାଉଛି, ତା ପଛରେ କାହାର ହାତ ଥାଏ ବୋଲି ଭାବୁଛନ୍ତି?
ନାଇଁ, ଲୋକଙ୍କର ମାନେ ସମସ୍ତେ ଭାବିଲେଣି ଯେ ବାତ୍ୟା ଆସିଯାଉଛି, 2-3 ଦିନ ଯାଏ 4 ଦିନ କିଛି ମିଳିବନି। ତେଣୁ ଯେଉଁ ଲୋକ ଆଳୁ ଗୋଟେ କେଜି ନେବା କଥା ସେ 5 କେଜି ଧରି ପଳେଇ ଯାଉଛି।
ଆଜ୍ଞା, 5 କିଲୋ ଆଳୁ ନେଇଯିବା କ'ଣ ତ ସେଇଟା ଗୋଟେ ଯୁକ୍ତିସଙ୍ଗତ ଯେ 5 କିଲୋ ନେଇଗଲେ ଦରଟା ବଢ଼ିଯିବ?
ତାପରେ ନାଇଁ, ଯୁକ୍ତିସଙ୍ଗତ ନୁହେଁ। ନାଇଁ, ବୋଲେ କ'ଣ ମାର୍କେଟରେ ଯଦି ସପୋଜ ଯଦି ଆପଣ ବୋଲେ ବେଶୀ ହେଇଯିବ, ଡିମାଣ୍ଡ ହେଇଯିବ, ସପ୍ଲାଏ କମିଗଲେ ଅଟୋମେଟିକଲି ଦର।
ନିଶ୍ଚିତ ଭାବେ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ। ବ୍ରହ୍ମପୁରରେ ପରିବା ମାର୍କେଟର ହାଲଚାଲ କେମିତି ରହିଛି, ଯେହେତୁ ବାତ୍ୟା ଫନି ଆଗକୁ ଆସୁଛି, ତେଣୁ ଲୋକମାନେ କେମିତି ସେଠାରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। ତେବେ ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ରହିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ମଧ୍ୟ ଲଗାତାର ଆମ ସହିତ। ବ୍ରହ୍ମପୁରରେ, ଗଞ୍ଜାମରେ କେମିତି ପ୍ରସ୍ତୁତି ରହିଛି ପ୍ରକାଶ? ଯେହେତୁ ଗଞ୍ଜାମ ଜିଲ୍ଲା କଥା ଯଦି ଆମେ କହିବା, ଆଜିଠାରୁ ଯେଉଁସବୁ ଜିଲ୍ଲାଗୁଡ଼ିକରେ ଆଜିଠୁ ବର୍ଷା ହେବ ସେ ନେଇ ପୂର୍ବାନୁମାନ କରାଯାଇଛି, ଗଞ୍ଜାମ ଜିଲ୍ଲାରେ ଆଜିଠୁ ବର୍ଷା ଆରମ୍ଭ ହୋଇଯିବ। ତ ବର୍ତ୍ତମାନ କେମିତି ଆପଣ ପାଗ ଦେଖୁଛନ୍ତି ସେଠାରେ? ବର୍ଷା ସେଠାରେ ଆରମ୍ଭ ହୋଇଯାଇଛି?
ନିଶ୍ଚିତ ରୂପେ ସୁନିତା, ସେ କଥା ପୁଣି ଥରେ ମୁଁ ଦୋହରାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ମୁଁ କହିବି ଯେ ପାଗରେ ପୁରା ମାତ୍ରାରେ ପରିବର୍ତ୍ତନ ଘଟିସାରିଛି। ଉପରେ ମୁଣ୍ଡ ଉପରେ ସୂର୍ଯ୍ୟ ମଧ୍ୟ ଲୁଚକାଳି ଖେଳ ଆରମ୍ଭ କରିଦେଲେଣି। କେତେବେଳେ ମାନେ ତାଙ୍କର ଯେଉଁ ତେଜ କେତେବେଳେ ଅନୁଭୂତ ହେଉଛି, ଆଉ କେତେବେଳେ ପୁରା ହାଲକା ଲାଗୁଛି। ଆଉ ଏହା ସହିତ ସାମାନ୍ୟ ବର୍ଷା ମଧ୍ୟ ହେଉଥିବାର ଆମେ ମଧ୍ୟ ଅନୁଭବ କରୁଛୁ, ଅତି ସାମାନ୍ୟ ବୋଲି ଆମେ କହିପାରିବା ସେଇଟା, ଯେଉଁଟାକି ସୂଚନା ଦେଇଦେଉଛି ଯେ ବାତ୍ୟା ଆସୁଛି, ବାତ୍ୟାର ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଉଛି। ତ ପୁଣି ଥରେ ମୁଁ ଫେରିବି ସେଇ ଯେଉଁ ପରିବା ବଜାର ଉପରେ କଥା ଫେରିବି, କାରଣ ବର୍ତ୍ତମାନ ଗୋଟେ ପରିବା ଦର ବୃଦ୍ଧି, ଆଳୁ ଦର ବୃଦ୍ଧି ଗୋଟେ ନିଶ୍ଚିତ ରୂପେ ଖାଉଟିକମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଗୋଟେ ନିଶ୍ଚିତ ରୂପେ ଆମେ କହିପାରିବା। ଯଦିଓ ଜିଲ୍ଲାପାଳ ଏ ବାବଦରେ ନିର୍ଦ୍ଦେଶ ଦେଇସାରିଛନ୍ତି ଯେ କୌଣସି ମାତ୍ରାରେ ଆଳୁର କଳାବଜାରୀ ହୋଇପାରିବ ନାହିଁ କି ପରିବା ଦର ବୃଦ୍ଧି ହୋଇପାରିବ ନାହିଁ। ଏହା ସହିତ ଯୋଗାଣ ବିଭାଗ ମଧ୍ୟ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ତାର ତଦାରଖ କରିବା ପାଇଁ। ତ ଏଠି ମୁଁ କହି ରଖେ, ଆମ ସହିତ କିଛି ଖାଉଟି ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବା ଯେ ଆଜ୍ଞା, ପ୍ରକୃତରେ କ'ଣ ଫିଲ୍ କରୁଛନ୍ତି କି ଯେ ଦର ବୃଦ୍ଧି ପାଇଛି ବୋଲି?
ବଜାର ଦରଦାମ ଆକାଶ ଛୁଆଁ ବର୍ତ୍ତମାନ ହେଇଛି। ବର୍ତ୍ତମାନ ଯେଉଁ ପ୍ରକାର ସରକାର ବି ଜାଣିଛନ୍ତି ଯେ ଆଗରୁ ଯେଉଁ ଫାଇଲିନ୍ ବା ଯେଉଁ ହୁଡହୁଡ ଯେଉଁ ପ୍ରକାର ସମସ୍ୟା ବ୍ରହ୍ମପୁରବାସୀ ଫେସ୍ କରିଛନ୍ତି, ଯେହେତୁ ଏଇଟା ଗୋଟେ କୋଷ୍ଟାଲ ବେଲ୍ଟ, ଏଇଟା ସରକାର ବି ଜାଣିଛନ୍ତି ଏଇଟା ଗୋଟେ ସବୁବେଳେ ଗୋଟେ ସାଇକ୍ଲୋନିକ୍ ଷ୍ଟର୍ମ ଜେନେରେଟ୍ ହୁଏ, ଯଦ୍ୱାରା କି ବଜାରର ଦରଦାମ ଉପରେ କୌଣସି ନିୟନ୍ତ୍ରଣ ସରକାରଙ୍କର ଏପର୍ଯ୍ୟନ୍ତ ନାହିଁ।
ଲୋକମାନେ କେତେ କ୍ଷମା କରିବେ ଯେ ସାଧାରଣ ଲୋକଙ୍କ କଥା, ଯେଉଁ ଖାଉଟି କଥା ଯେ ଆମେ ଆଲୋଚନା କରୁଛେ, ଖାଉଟି ମାନେ କେତେବେଳେ ସ୍ୱର ଉତ୍ତୋଳନ କରୁଛନ୍ତି? କାରଣ ଗତକାଲିରେ ଗୋଟେ କଥା ମୋର ମନେ ପଡୁଛି, ଗୋଟେ ନଜରକୁ ଆସିଥିଲା ଯେ ହଠାତ୍ ଜଣେ ବେପାରୀ ଆଳୁ ଦର ବୃଦ୍ଧି କରିଦେଇଥିଲେ, କିଲୋ ପିଛା 5 ଟଙ୍କା ବୃଦ୍ଧି କରିଥିବାରୁ ଦୁଇ ଜଣ ଖାଉଟି ଯୁକ୍ତି କରିଥିଲେ ଆଉ ଏହାପରେ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତ ସେଇ ପ୍ରକାର ସ୍ଥିତି ସୃଷ୍ଟି ନ ହଉ, କାରଣ ଯେଉଁ ବ୍ୟବସାୟୀ ସଂଘ କଥା ଯଦି ଆମେ କହିବା, ବ୍ୟବସାୟୀ ସଂଘର ଯେଉଁମାନେ ସଭାପତି ଅଛନ୍ତି, ଯେଉଁମାନେ ସମ୍ପାଦକ ଅଛନ୍ତି, ସେମାନେ ପୁରା ରୋକଠୋକ ଶୁଣାଇ ଦେଇଛନ୍ତି ଯେ କଳା ବଜାରକୁ ସେମାନେ କୌଣସି ମାତ୍ରାରେ ପ୍ରଶ୍ରୟ ଦେବେ ନାହିଁ। ଯେଉଁମାନେ କି କଳା ବଜାର କରୁଥିବେ, ଯେଉଁ ଖଳ ପ୍ରକୃତିର ବ୍ୟବସାୟୀମାନେ ଏ ପ୍ରକାର କଳା ବଜାରକୁ ପ୍ରଶ୍ରୟ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିସାରିଛନ୍ତି। ତ ଏସବୁ ଭିତରେ ଖାଉଟିମାନଙ୍କର ମଧ୍ୟ ଭୂମିକା ରହୁଛି ଯେ ଯଦି କୋଉଠି ସେମାନେ ଦେଖୁଛନ୍ତି ଯେ ପ୍ରକୃତରେ କଳାବଜାରୀ ହେଉଛି, ତାହେଲେ ସେମାନେ ଏ ବାବଦରେ ପ୍ରଶାସନକୁ ମଧ୍ୟ ଜଣାଇବା ଦରକାର। କ'ଣ କହିବେ?
ଶୁଣନ୍ତୁ, ପ୍ରଶାସନକୁ ଜଣାଇବା, ଖାଉଟିମାନଙ୍କର ଯେଉଁ ପ୍ରକାର ପରିସ୍ଥିତିରେ ଖାଉଟିମାନେ ଆସନ୍ତି, ସେମାନେ ପ୍ରଶାସନକୁ ଜଣାଇବା ଭଳି ପରିସ୍ଥିତିରେ ନୁହନ୍ତି। କାହିଁକି? ଯେହେତୁ ଏଇଟା କେବଳ ମିଡ଼ିଆ ମାଧ୍ୟମରେ ଆମେ କେବଳ
ଆମେ ମଧ୍ୟ ଯଥାସାଧ୍ୟ ଉଦ୍ୟମ କରୁଛୁ ଯେ ଆମ ମାଧ୍ୟମରେ ପ୍ରଶାସନ ପାଖକୁ ଖବର ଯାଉ, ପ୍ରଶାସନ ଜାଣନ୍ତୁ ଏ ବାବଦରେ, ନିଶ୍ଚିତ ରୂପେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆଳୁ ମାର୍କେଟରେ ଉଭାନ ହେଇସାରିଛି। ସେମାନେ ମନ ଇଚ୍ଛା ଦର ବୃଦ୍ଧି କରି କାଲିଠୁ ବିକ୍ରି କରିବାରେ ଚାଲିଛନ୍ତି। 5 କିଲୋ ଆଳୁରେ 2.5 କିଲୋ ପଚୁକା ବାହାରିଛି, ଯେଉଁଟାକି ଆଜି ମୁଁ ଫେରାଇଲେ ସେମାନେ ଗ୍ରହଣ କରିବାକୁ ରାଜି ନାହିଁ। ଆଉ ଏ ପରିସ୍ଥିତିରେ ଖାଉଟିମାନେ ସେମାନେ ଦେଇଥିଲେ, ସବୁଦିନ ଦିଅନ୍ତି।
କାଲି ଆପଣ ନେଲା ବେଳକୁ ବାଛିକି ନେଇନଥିଲେ ବୋଧେ? ଆଚ୍ଛା, ତାଙ୍କ ଉପରେ ଭରସା କରି ଆପଣ ନେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଯେ ଆଳୁ ଖରାପ ଅଛି। କ'ଣ କହିବେ ଆଜ୍ଞା?
ବର୍ତ୍ତମାନ ପରିସ୍ଥିତି ଯେମିତି ହେଲାଣି, ଲୋକମାନେ ଖୁବ୍ ବ୍ୟସ୍ତତାରେ ଅଛନ୍ତି ଏବଂ ମୁଁ ହେଉଛି ଡୁରାବାସୀ। ବର୍ତ୍ତମାନ ଡୁରା ଗାଁରେ ଆଳୁ ପିଆଜ ସବୁ 30 30 ଟଙ୍କା ହେଇଗଲାଣି। ତେଣୁ ମୁଁ ଧାଇଁକି 10 କିଲୋମିଟର ବର୍ତ୍ତମାନ ବ୍ରହ୍ମପୁର ମାର୍କେଟକୁ ଆସି କିଛି କମ୍ ରେଟ୍ରେ ମିଳିବ ବୋଲିକି, କିନ୍ତୁ ଏଇଠି ବି ପ୍ରାୟ ସେୟା ହେଇଛି। ଆଉ ଲୋକମାନେ ଭାରି ଅସ୍ତବ୍ୟସ୍ତରେ। ଆଉ
ନିଶ୍ଚିତ ଆମେ କହିପାରିବା ଯେ ବାତ୍ୟାର ପ୍ରଭାବ ନ ପଡ଼ୁଣୁ ଯେଉଁ କିଛି ବ୍ୟବସାୟୀମାନେ, ଖଳ ପ୍ରକୃତିର ବ୍ୟବସାୟୀ ବୋଲି ଆମେ ନିଶ୍ଚିତ ରୂପେ କହିପାରିବା, ସେମାନେ ତାଙ୍କର ଗୋଟେ ଫାଇଦା ନେବାର ଆରମ୍ଭ କରିଦେଇଛନ୍ତି। କାରଣ ସେମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସ୍ଥିତିରେ ଖାଉଟିମାନେ ନିଶ୍ଚିତ ରୂପରେ ଆବଶ୍ୟକ କରିବେ ଯେ ପନିପରିବା ଠାରୁ ଆରମ୍ଭ କରି ଆଳୁ ପିଆଜ, ତ ତାର ଫାଇଦା ସେମାନେ ଉଠାଉଛନ୍ତି ବୋଲି ଆମେ ନିଶ୍ଚିତ ରୂପେ କହିପାରିବା। ଏ ଦିଗରେ ଆମେ ଅନୁରୋଧ କରିବା ଜିଲ୍ଲା ପ୍ରଶାସନକୁ ଯେ ସେ ଦିଗରେ ସେ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଏହା ସହିତ ଯୋଗାଣ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ତାଙ୍କୁ ସକ୍ରିୟ କରନ୍ତୁ, ସେମାନେ ବିଭିନ୍ନ ବଜାରକୁ ଯାଆନ୍ତୁ, ସ୍ଥିତି ଅନୁଧ୍ୟାନ କରନ୍ତୁ। କ'ଣ କହିବେ ଆଜ୍ଞା?
ଏଇ ଯେଉଁ ଖୁଚୁରା ଯେଉଁ ବେପାରୀ, ଆପଣ ଯେଉଁ କହିଲେ ଯେ ହୋଲସେଲ ଡିଲର ମାନଙ୍କର କୌଣସି ପ୍ରକାର ଜାଲିଆତି କାରବାର ହେଉନାହିଁ ବୋଲି ସେମାନେ ପ୍ରକାଶ କରୁଛନ୍ତି, କିନ୍ତୁ ଯେଉଁ ଖୁଚୁରା ବ୍ୟବସାୟୀ ଅଛନ୍ତି ଏମାନଙ୍କ ଉପରେ ଲୋକ ଟୋଟାଲି ଡିପେଣ୍ଡ କରନ୍ତି। ବ୍ରହ୍ମପୁରବାସୀ ଟୋଟାଲି ଡିପେଣ୍ଡ କରନ୍ତି ଖୁଚୁରା।
ନିଶ୍ଚିତ ଆମେ ବି ଏକମତ ଅଛୁ ଆପଣଙ୍କ ସହିତ, କାରଣ ଆମେ ବି ଅନୁଭବ କରୁଛୁ ଯେ ଏଠି ପରିବା ଦର ବୃଦ୍ଧି ପାଇଛି। ଗତକାଲି ଯାହା ଦର ଥିଲା ଆଜି ତାର ବୃଦ୍ଧି ପାଇଛି। ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ସକ୍ରିୟ ହେବା ଦରକାର, ଜିଲ୍ଲା ପ୍ରଶାସନ ସେ ଦିଗରେ ପଦକ୍ଷେପ ନେବା ନିହାତି ଦରକାର। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବ୍ରହ୍ମପୁରରୁ ଫନିର, ବାତ୍ୟା ଫନିର କିଭଳି ପ୍ରଭାବ ଖାଉଟି ବଜାରରେ ରହିଛି ଏବଂ ପରିବା ମାର୍କେଟ ଉପରେ ରହିଛି, ସିଧାସଳଖ ଆମକୁ ସୂଚନା ଦେଉଥିଲେ।